ଦମଦାର, ଶାନଦାର, ଧୁରନ୍ଧର। କାରଣ ଆପଣ ଜାଣିଛନ୍ତି ଯେ ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ଟସ୍ ଜିତି ଯେତେବେଳେ ଭାରତ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା, ସମସ୍ତେ ଆଶା କରିଥିଲେ ଏକ ବିଶାଳ ସ୍କୋର ହେବ। ବର୍ତ୍ତମାନ ସମୟରେ ତାହା ଦେଖିବାକୁ ମିଳୁଛି, ଏକ ବିଶାଳ ସ୍କୋର ଅଭିମୁଖେ ଭାରତ ଆଗକୁ ବଢ଼ୁଛି। କାରଣ ଯାହା ଉପରେ ଆଶା ଥିଲା ଯେ ବୈଭବ ସୂର୍ଯ୍ୟବଂଶୀ ଉପରେ ଯେଉଁ ଆଶା ରହିଥିଲା, ସେ ଆଶା ନିଶ୍ଚିତ ଭାବରେ ଉଜ୍ଜୀବିତ ରହିଛି। ଆପଣ ଯଦି ଦେଖିବେ ତାହେଲେ ଭିଡ଼ିଓ ଗେମ୍ରେ ଯେମିତି ଆମେ କ୍ରିକେଟ ମ୍ୟାଚ୍ ଦେଖନ୍ତି, ସେହିପରି ସମାନ ଢଙ୍ଗରେ ଛକା ପରେ ଛକା ମାରି ଚାଲିଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ ଲଗାତାର 13ଟି ଛକା, 13ଟି ଚୌକା ବର୍ଷା କରିଛନ୍ତି। ଏ ଯେଉଁ ଉତ୍ତାପରେ ଯେତେବେଳେ ଆପଣ ଦେଖିବେ ନାମ୍ବିଆର ହରାର ଷ୍ଟାଡିୟମରେ ଯେତେବେଳେ ଖେଳ ଚାଲିଛି, ନିଶ୍ଚିତ ଭାବରେ ଆମେ କ୍ଷମା କରିବେ, ଜିମ୍ବାୱେର ହରାର ଷ୍ଟାଡିୟମ ଯେଉଁ ଖେଳ ଚାଲିଛି, ଇଏ ଏକ ପ୍ରକାର ଝଡ଼ ଦେଖିବାକୁ ମିଳିଛି। ସୂର୍ଯ୍ୟବଂଶୀଙ୍କର ଯେଉଁ ବ୍ୟାଟ୍ ଚାଳନା କଥା କୁହନ୍ତୁ ଏବଂ ଯେଉଁ ଧରଣର ସେ ବ୍ୟାଟିଂ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ନିଜର ବ୍ୟକ୍ତିଗତ ସ୍କୋର କଥା ଯଦି କହିବା ତାହେଲେ 200 ପାଖାପାଖି ଯାଇପାରେ ବା ଅତିକ୍ରମ କରିପାରନ୍ତି। ଅପରପକ୍ଷ ଯଦି ଦେଖିବା, ଟିମ୍ ଇଣ୍ଡିଆର ସ୍କୋର କଥା କହିବା, ତାହେଲେ ନିଶ୍ଚିତ ଭାବରେ ଇଏ ପାଖାପାଖି 400 ଟପିପାରେ। କାରଣ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ 24ରୁ 25 ଓଭର ବା 25 ଓଭର ପାଖାପାଖି ଖେଳ ଚାଲୁ ରହିଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସ୍କୋର ବର୍ତ୍ତମାନ 250 ଅଭିମୁଖେ ଯାଉଛି। ଅପରପକ୍ଷ ଯଦି ଦେଖିବା ତାହେଲେ ଏଇ ଧରଣର ଯଦି ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ କରନ୍ତି ତାହେଲେ ଏକ ବିଶାଳ ସ୍କୋର ଛିଡ଼ା କରିବେ ଇଂଲଣ୍ଡ ଟିମ୍ ପାଇଁ। ଅପରପକ୍ଷରେ ଯେଉଁ ଲଗାତାର ପାଞ୍ଚ ପାଞ୍ଚ ଥରର ଚାମ୍ପିୟନ ଟିମ୍ ହେଉଛି ଇଣ୍ଡିଆ ଟିମ୍ ଏବଂ ଇଏ ବର୍ତ୍ତମାନ ସମୟରେ ଯେଉଁ ଆଜିର ମ୍ୟାଚ୍ ଚାଲିଛି, ଏ ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ଷଷ୍ଠ ଥର ମଧ୍ୟ ଇଣ୍ଡିଆ ଟିମ୍ ବା ଅଣ୍ଡର 19 ଇଣ୍ଡିଆନ୍ ଟିମ୍ ଚାମ୍ପିୟନ ହେବା ଲକ୍ଷ୍ୟରେ ଅଛି। କାରଣ ଆପଣ ଜାଣିଛନ୍ତି ଯେ ଲଗାତାର ଭାବେ ବୈଭବ ସୂର୍ଯ୍ୟବଂଶୀଙ୍କର ବ୍ୟାଟ୍ ଚାଳନା କଥା କୁହନ୍ତୁ ଯେ ଛକା ପରେ ଛକା ବର୍ଷା କରୁଛନ୍ତି, ଚୌକା ପରେ ଚୌକା ବର୍ଷା କରୁଛନ୍ତି ଏବଂ ଏଭଳି ଯେଉଁ ସ୍କୋର କହିବା, ତାଙ୍କର ଷ୍ଟ୍ରାଇକ୍ ରେଟ୍ କଥା ଯଦି ବ୍ୟକ୍ତିଗତ କହିବା ତାହେଲେ 200 ଷ୍ଟ୍ରାଇକ୍ ରେଟ୍ରେ ବର୍ତ୍ତମାନ ସୁଦ୍ଧା ଯାହା ଚାଲୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ବିଶାଳ ସ୍କୋର କେତେ ବା ଟାର୍ଗେଟ୍ ଦେବ ଇଂଲଣ୍ଡକୁ ଏବଂ ଇଂଲଣ୍ଡ ଏହାକୁ ସାମ୍ନା କରିପାରିବ କି ନାହିଁ, ଏ ସବୁଠୁ ବଡ଼ କଥା। କାରଣ ସ୍କୋର କଥା ଯଦି କହିବା ତାହେଲେ ଏକ ବିଶାଳ ସ୍କୋର ଅଭିମୁଖେ ଭାରତ ଆଗକୁ ବଢ଼ୁଛି।
ଓକେ ସମୀର, ବିଶାଳ ସ୍କୋର ହେବ, କିନ୍ତୁ ଇଏ ହେଉଛି ବ୍ୟାଟିଂ କଥା ଆମେ ଦେଖୁଛୁ। ଯେମିତି ଆପଣ କହିଲେ ଯେ ଇଂଲଣ୍ଡ ଏହାକୁ କେମିତି ମାତ ଦେବ ତାପରେ ସମସ୍ତଙ୍କ ନଜର ରହିବ, କିନ୍ତୁ ଭାରତର ବୋଲିଂ କେମିତି ରହିବ ସେ ବି ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର।
ନିଶ୍ଚିତ ଭାବେ ଆମେ ପୂର୍ବରୁ ଦେଖିଛନ୍ତି ଯେତେବେଳେ ସେମିଫାଇନାଲ କଥା କହିବା, ଅଷ୍ଟ୍ରେଲିଆକୁ ଯେତେବେଳେ ହରାଇଛି ଟିମ୍ ଇଣ୍ଡିଆ, ଏ ନିଶ୍ଚିତ ଗୋଟେ ଶକ୍ତିଶାଳୀ ଟିମ୍କୁ ହରାଇକି ସାମ୍ନା କରୁଛି ଇଂଲଣ୍ଡକୁ ଏବଂ ଇଂଲଣ୍ଡ ମଧ୍ୟ ନିଶ୍ଚିତ ଭାବରେ ଟକରାଟକରି ମ୍ୟାଚ୍ କରିବ, କାରଣ ଇଂଲଣ୍ଡ ମଧ୍ୟ ଚାମ୍ପିୟନ ହେବା ପାଇଁ ସେଇ ଆଶା ରଖିଛି। କିନ୍ତୁ ଭାରତ ଯେତେବେଳେ ଲଗାତାର ଭାବେ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ହୋଇଛି ଏବଂ ଚଳିତ ଥର ମଧ୍ୟ ଭାରତ ସପକ୍ଷରେ ମ୍ୟାଚ୍ ଯିବ, କାରଣ ଇଏ ଯେଉଁ ସ୍କୋର ଲେବୁଲ୍ ରହିଛି ବା ସ୍କୋର ଯେଉଁ ଷ୍ଟ୍ରାଇକ୍ ରେଟ୍ ଚାଲିଛି ବର୍ତ୍ତମାନ ସମୟରେ, ଏ ସ୍କୋର ଯଦି ଦେଖିବା ତାହେଲେ ଏ ନିଶ୍ଚିତ ଭାବରେ ଏକ ବିଶାଳ ସ୍କୋର ରହିବ ଏବଂ ଏ ବିଶାଳ ସ୍କୋରକୁ ଇଂଲଣ୍ଡ ସାମ୍ନା କରିବାକୁ ହେଲେ ଇଂଲଣ୍ଡକୁ ସେତିକି ଶକ୍ତି ଦରକାର ପଡ଼ିବ। କିନ୍ତୁ ଆମର ଭାରତୀୟଙ୍କ କଥା କହିବା ଯେ ବୋଲର ମଧ୍ୟ ବେଶ ଧୁରନ୍ଧର ଅଛନ୍ତି ଏବଂ ବୋଲର ମଧ୍ୟ ଚକମା ଦେବା ଅପେକ୍ଷା ରହିଛନ୍ତି, କିଭଳି ଇଂଲଣ୍ଡ ଟିମ୍କୁ ଚକମା ଦେବେ। ଏବଂ ଭାରତ ଆଜି ନିଶ୍ଚିତ ଭାବରେ ବିଶ୍ୱାସ ରହିଛି ଯେ ଅଣ୍ଡର 19ରେ ୱାର୍ଲଡ କପ୍ ହାତେଇବ ଭାରତ।
ନିହାତି ୱାର୍ଲଡ କପ୍ ହାତେଇବ, କିନ୍ତୁ ଇଏ ଯେଉଁ କଥା ଆମେ ସମୀର ଆଲୋଚନା କରୁଛୁ, ବ୍ୟାଟିଂ ତ ବର୍ତ୍ତମାନ ବହୁତ ଭଲ ଚାଲିଛି, ବୋଲିଂ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ, ଆଉ କେଉଁ ଖେଳାଳିଙ୍କ ଉପରେ ନଜର ରହିବ?
ନିଶ୍ଚିତ ଭାବରେ ଅନେକ ଖେଳାଳି ଅଛନ୍ତି ଯେଉଁମାନଙ୍କ କଥା କହିବା ଯେ ଯେତେବେଳେ ଖେଳ ଆରମ୍ଭ ହୋଇଥିଲା ଏବଂ ଟସ୍ ଜିତି ଯେତେବେଳେ ବ୍ୟାଟିଂ କରିବା ପାଇଁ ଟିମ୍ ଇଣ୍ଡିଆ ଆଗକୁ ଆସିଥିଲା, ଏ ନିଶ୍ଚିତ ଭାବରେ କିଛି ପ୍ଲେୟାରଙ୍କ ଉପରେ ଯେଉଁ ଆଶା ରହିଥିଲା କହିପାରିବା ଏବଂ ଯଦି ସୂର୍ଯ୍ୟବଂଶୀଙ୍କ ଉପରେ ବିଶେଷ କରି ଯେଉଁ ଆଶା ରହିଥିଲା, ପଟେଲଙ୍କ କଥା କହିବା ତାଙ୍କ ଉପରେ ମଧ୍ୟ ଯେଉଁ ଆଶା ରହିଥିଲା, ହିଲିନ ପଟେଲଙ୍କ କଥା କହିବା ତାଙ୍କ ଉପରେ ମଧ୍ୟ ଆଶା ରହିଛି। ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ଯେଉଁ ସ୍କୋର ଲେବୁଲ୍ ରହିଛି ଯେ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଯଦି ଏଇ ସ୍କୋରରେ ଯାଏ ବା ୟାଠୁ ଟିକେ ଡାଉନ୍ ହେଲେ ବି ମଧ୍ୟ ସ୍କୋର ଲେବୁଲ୍ 400 ପାର ହେବାର ରହିଛି, ଆଶା ରହିଛି।
ଓକେ, ଇଏ ଆଶା କରାଯାଉଛି ଏବଂ ସେମିଫାଇନାଲରେ ଯେମିତି ଆଫଗାନିସ୍ତାନକୁ ଶୋଚନୀୟ ପରାଜୟ କରିଥିଲା, ଇଏ ଇଂଲଣ୍ଡକୁ ବି ମଧ୍ୟ ସେମିତି ମାତ ଦେବ ଆଉ ଷଷ୍ଠ ଥର ପାଇଁ ଟାଇଟଲ ଘରକୁ ଆସିବ, ଏକଥା ଆମେ କହିପାରିବା ସମୀର?
ନିଶ୍ଚିତ ଭାବରେ, କାରଣ ଯେଉଁ ବିଶ୍ୱାସ ରହିଛି, ଆପଣ ଦେଖନ୍ତୁ ଯେଉଁ ସ୍କୋର ବର୍ତ୍ତମାନ ସମୟରେ ଯାହା ରହିଛି ଏବଂ ବୈଭବଙ୍କ ଯେଉଁ ବ୍ୟାଟ୍ ଚାଳନା କଥା କୁହନ୍ତୁ, ତାଙ୍କର ବ୍ୟକ୍ତିଗତ ସ୍କୋର କଥା କୁହନ୍ତୁ, ଇଏ ଛକା ପରେ ଛକା, ଚୌକା ପରେ ଚୌକାର ଯେଉଁ ବର୍ଷା ହେଉଛି, ଇଏ ସମସ୍ତଙ୍କର ଆଶା ରହିଛି, ବିଶ୍ୱାସ ରହିଛି ଯେ ଭାରତ ୱାର୍ଲଡ କପ୍ ହାତେଇବ ଏବଂ ଅଣ୍ଡର 19ରେ ଆଉ ଏକ ଇତିହାସ ରଚିବ ଆଜି ଟିମ୍ ଇଣ୍ଡିଆ।
ନିହାତି ଇଏ ହେଉଛି ବଡ଼ କଥା ସମୀର, ଯେଉଁ ଅପଡେଟ୍ ମଧ୍ୟ ଆସୁଛି, ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି। ବର୍ତ୍ତମାନ ବୈଭବ ଆଉଟ୍ ହୋଇଯାଇଛନ୍ତି। ଇଏ ହେଉଛି ବଡ଼ ଖବର ଯେ ପାଖାପାଖି 150 ରନ୍ କରିଛନ୍ତି ଏବଂ ତାପରେ ଆଉଟ୍ ହୋଇଯାଇଛନ୍ତି। ଇଏ 175, ଇଏ ଗୋଟେ ବଡ଼ ରେକର୍ଡ ବୋଲି କୁହାଯାଉଛି, କାହିଁକିନା 175 ତାଙ୍କ ବ୍ୟାଟ୍ରୁ ସେହା ହିଁ ଆଶା କରାଯାଉଥିଲା। ଆଉ ବର୍ତ୍ତମାନ 175 ରନ୍ କରିଛନ୍ତି ଯେହେତୁ ବୈଭବ, ଇଏ ବଡ଼ ଖବର ଆସି ପହଞ୍ଚୁଛି। ସମୀର, ଇଏ କେତେ ଚ୍ୟାଲେଞ୍ଜ ହେବାକୁ ପଡ଼ିବ ଇଂଲଣ୍ଡ ପାଇଁ, ଇଏ କେତେ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଇଏ ବର୍ତ୍ତମାନ ସମୟରେ ବୈଭବଙ୍କର ୱିକେଟ୍ ଯାଇଛି ସତ, କିନ୍ତୁ ଯେଉଁ ଷ୍ଟ୍ରାଇକ୍ ରେଟ୍ ଦେଇଛନ୍ତି ବା ସ୍କୋର ଲେବୁଲ୍ ଯାହା ରଖିଛନ୍ତି, ଏ ନିଶ୍ଚିତ ଭାବରେ ଏକ ବଡ଼ ସ୍କୋର ଲେବୁଲ୍ ଦେଇକି ଯାଇଛନ୍ତି। କାରଣ ଆପଣ ଦେଖନ୍ତୁ ଯେ 250 ପାଖାପାଖିର ଯେଉଁ ସ୍କୋର ଲେବୁଲ୍ ବର୍ତ୍ତମାନ ସମୟରେ ରହିଛି, ଇଏ ନିଶ୍ଚିତ ଭାବରେ କହିପାରିବା ଯେ ଓଭର ସହିତ ଯଦି କମ୍ପେୟାର କରିବା ଆମେ ରନ୍ ରେଟ୍କୁ, ତାହେଲେ ରନ୍ ରେଟ୍ ଢେର ଆଗରେ ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ବୈଭବ ସୂର୍ଯ୍ୟବଂଶୀଙ୍କର ୱିକେଟ୍ର ପତନ ହୋଇଛି, କିନ୍ତୁ ବଡ଼ କଥା ହେଉଛି ଯେ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମଧ୍ୟ ସେ ନିଶ୍ଚିତ ଭାବରେ ଆପଣ ଅଫଷ୍ଟିକ୍ ଦେଖନ୍ତୁ ବା ସ୍କୋୟାର ଲେଗ୍ ଦେଖନ୍ତୁ, ଇଏ ସାଇଡ଼୍ରୁ ଖେଳିବା ପାଇଁ ସେ ନିଶ୍ଚିତ ଭାବରେ ଫ୍ରିଡ଼ମ୍ ପାଇଯିବେ। କିନ୍ତୁ ବଡ଼ କଥା ଯେ ଇଏ ସ୍କୋର ଲେବୁଲ୍ ବର୍ତ୍ତମାନ ସମୟରେ ଯାହା ରହିଛି, ଷ୍ଟ୍ରାଇକ୍ ରେଟ୍ ନିଶ୍ଚିତ ଭାବରେ ଏକ ବିଜୟ ଲକ୍ଷ୍ୟ ନେଇକି ରହିଛି। କିନ୍ତୁ ଆଗକୁ ନିଶ୍ଚିତ ଭାବରେ ଏଭଳି ଯଦି ସ୍କୋର ଆସୁଛି ବା ୟାଠୁ କମ୍ ରହୁଛି, ଏ ନିଶ୍ଚିତ ଭାବରେ ଏକ ବିଶାଳ ସ୍କୋର ହେଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।